ପାଖେଇ ଆସୁଛି ମହାପଞ୍ଚୁକ, ସଜେଇ ହେଉଛି ଶ୍ରୀକ୍ଷେତ୍ର। ଭକ୍ତ ସେବାୟତ ସମସ୍ତେ ଉତ୍ସାହିତ, ଆନନ୍ଦିତ। କାରଣ ପଞ୍ଚୁକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ। ଆଉ ଏହି ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ। ପବିତ୍ର ପଞ୍ଚୁକ ଅବସରରେ ଅତି ନିଷ୍ଠାର ସହ ଯେଉଁମାନେ ଏହି ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆପଣ ଜାଣନ୍ତି କି ପଞ୍ଚୁକରେ ଆମ ମହାପ୍ରଭୁମାନେ କେଉଁ କେଉଁ ବେଶରେ ଦର୍ଶନ ଦେବେ? ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆସନ୍ତା 12 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ପଞ୍ଚୁକ ନୀତି। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପଞ୍ଚୁକରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଆସନ୍ତା 12 ତାରିଖରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, 13ରେ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ମହାପ୍ରଭୁଙ୍କର ପଞ୍ଚୁକରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ବେଶଗୁଡ଼ିକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଓ ହବିଷ୍ୟାଳି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି।
ଦେଖନ୍ତୁ, ପଞ୍ଚୁକ ଏଥର 4-5 ଦିନ ଜାଗାରେ 4 ଦିନ। ନୀତିକାନ୍ତି ଶୃଙ୍ଖଳା ପାଇଁ ଛତିଶା ନିଜର ମିଟିଂରେ ଆଲୋଚନା ହେଇଥିଲା। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ କାର୍ତ୍ତିକାଣୀ ମା ମାନେ ସବୁ ଅଛନ୍ତି ଆମ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ସେଇ 4 ଦିନଟା ଯେଉଁ ଦର୍ଶନ କରିବେ, ସେମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହେବା ଦରକାର ଏବଂ ସେମାନେ ଗୋଟିଏ ପଟେ ପଶିବା ଦରକାର ଏବଂ ତିନି ଦ୍ୱାର ବାହାରିବା ଦରକାର। ସିଂହଦ୍ୱାର ଯେଉଁ ପ୍ରବେଶ କରିବେ ଏବଂ ଅନ୍ୟାନ୍ୟ ମନ୍ଦିରକୁ ସେମାନେ ଯେଉଁ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ କି ଲକ୍ଷ୍ମୀ ମନ୍ଦିର ତ ଦ୍ୱାର ବନ୍ଦ ଅଛି, ଗୋଟେ ସାଇଡ଼ରେ ଯାଉଛନ୍ତି, କିନ୍ତୁ ଯେକୌଣସି ମନ୍ଦିର ଯାଆନ୍ତୁ, ସେମାନେ କିନ୍ତୁ ନନଷ୍ଟପ୍ ଚାଲିବେ, ତା ବ୍ୟବସ୍ଥା ପ୍ରଶାସକ କରିବା ଦରକାର।
କାର୍ତ୍ତିକରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ପଞ୍ଚୁକ ହେଉଛି ସବୁଠାରୁ ମୁଖ୍ୟ ଦିନ, ଯେଉଁ ଦିନ ପାଇଁ ଲୋକ ବର୍ଷ ଅପେକ୍ଷା କରିଥାନ୍ତି। ଏବଂ ଯଦି କାର୍ତ୍ତିକ ମାସ ଯାକ ବ୍ରତ ନ କରିପାରନ୍ତି, ସେମାନେ 5 ଦିନ ବ୍ରତ କରନ୍ତି, ଯାହାକୁ ବଗପଞ୍ଚୁକ ବୋଲି କୁହାଯାଏ ଏବଂ ଭୀଷ୍ମ ପଞ୍ଚକ। ଆମର ଅନେକ ପଞ୍ଚକ ଭିତରେ ଏଇ କାର୍ତ୍ତିକ ପଞ୍ଚକଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ କାର୍ତ୍ତିକ ଏଇ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି। ଆମେ ଜାଣିଛେ ଯେ କେତେବେଳେ କେତେବେଳେ 5 ଦିନ ପଡ଼େ, କେତେବେଳେ 6 ଦିନ ପଡ଼େ, କେତେବେଳେ 4 ଦିନ ପଡ଼େ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର 4 ଦିନ ଧରିକିରି ବିଭିନ୍ନ ବେଶ ହେବ। ରାଧା ଦାମୋଦର ବେଶ ପଞ୍ଚୁକ 5 ଦିନ ହୁଏ ନାହିଁ। ତେଣୁ ରାଧା ଦାମୋଦର ବେଶ ନ ହେଇକିରି ଆପଣଙ୍କର ଏ ବର୍ଷ ଆଡ଼ିକିଆ ବେଶ ହେବ, ଠିଆକିଆ ବେଶ ହେବ ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏ ବର୍ଷ ହେଇପାରିବ ନାହିଁ।
କାର୍ତ୍ତିକ ମାସର ଯେମିତି ବିଶେଷ ବ୍ୟବସ୍ଥା ଥାଏ, ଅବକାଶ ନୀତି ସକାଳେ, ଅବକାଶ ନୀତି ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ତ ପଞ୍ଚୁକରେ ମହାପ୍ରଭୁଙ୍କର ବିଶେଷ ନୀତି 5 ଦିନ ବେଶ ଥାଏ। ଏ ବର୍ଷ ଆମର ପଞ୍ଚୁକ ଯେହେତୁ 4 ଦିନ ପଡ଼ୁଛି, ତେଣୁ 4 ଦିନ ହିଁ ବେଶ ଅନୁଷ୍ଠିତ ହେବ। ଆସନ୍ତା 12 ତାରିଖ ଏକାଦଶୀ ଠାରୁ ମହାପ୍ରଭୁଙ୍କର ସେ ବିଶେଷ ବେଶ ଅନୁଷ୍ଠିତ ହେବ।
ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମରିଚକୋଟ ଛକରୁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟରଙ୍କ ସହ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ ବେଳାଭୂମିରେ ଡଙ୍ଗା ଭସାଇ ନିଜ ବ୍ରତକୁ ଉଦଯାପିତ କରିବାକୁ ଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ନିୟୋଜିତ କରାଯିବ ବୋଲି ଏସ୍ପି କହିଛନ୍ତି।
ମହାପଞ୍ଚୁକରେ 5 ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଚଳିତ ବର୍ଷ ପୂର୍ଣ୍ଣ ପଞ୍ଚୁକ 4 ଦିନ ପଡ଼ୁଛି, କାରଣ ଚତୁର୍ଦ୍ଦଶୀ କ୍ଷୟ ରହିଛି। ସେଥିପାଇଁ 4 ପ୍ରକାରର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହାକି ଆସନ୍ତା 12 ତାରିଖ ପଞ୍ଚକର ପ୍ରଥମ ଦିବସ ହରି ଉତ୍ଥାପନ ବଡ଼ ଏକାଦଶୀ। ଉକ୍ତ ଦିନ ମହାପ୍ରଭୁ ଭକ୍ତମାନଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ପ୍ରଦାନ କରିବେ।
12 ତାରିଖରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ ପଞ୍ଚୁକ ପାଇଁ। ଆଉ ପଞ୍ଚୁକରେ ଆମର ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କର ଦର୍ଶନ ପାଇଁ।
ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ 5ଟା ଆଡ଼ିସନାଲ୍ SP, 14ଟା DSP, 26ଟା inspector and ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ।
ଭକ୍ତମାନେ କିଭଳି ଶୃଙ୍ଖଳାରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ତାହା ପୁରୀ ପୋଲିସର ପ୍ରାଥମିକତା ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।